ଶଳା ବିୟର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି। ସେ ରିୟାଟା ଅନ୍ୟାୟ କରିବାଟା ପୁରା ଭୁଲ ଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଗୋଟେ ତାଙ୍କର ହଜବେଣ୍ଡ ଯିଏ କି ଅଛନ୍ତି, ସିଏ ଗୋଟେ ନାରୀକୁ ଇଜ୍ଜତ କରିବା ନିହାତି ଆବଶ୍ୟକତା ଅଛି। ସେ ଝିଅ, ଛୋଟ ଝିଅଟାକୁ ଯେତିକି ଷ୍ଟଡି କଲି, ସେ ଝିଅଟା ଗୋଟେ ଗାଉଁଲି, ଗୋଟେ ମୂର୍ଖ ଝିଅଟେ ନିହାତି ଭାବରେ ମୁଁ କହିବି। କାହିଁକି ନା ରିୟା ଗୋଟେ ଏଜୁକେଟେଡ ହେଇକି, ଗୋଟେ ହିରୋଇନ କ୍ୟାଟାଗୋରୀର ହେଇକି, ହିରୋଇନ ହେଇକି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ନାହିଁ, ମୁଁ ସେଥିପାଇଁ ହିରୋଇନ କାହାକୁ କହିବା ପାଇଁ I don't like this, ମତେ ପସନ୍ଦ ନାହିଁ ସେ ଜିନିଷ। ସୋ ମୁଁ ଏଇ କଥା କହିବା ପାଇଁ ଚାହିଁବି, ସେ ରିୟାଟା ଅନ୍ୟାୟ କରିବାଟା ପୁରା ଭୁଲ ଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଗୋଟେ ତାଙ୍କର ହଜବେଣ୍ଡ ଯିଏ କି ଅଛନ୍ତି, ସିଏ ଗୋଟେ ନାରୀକୁ ଇଜ୍ଜତ କରିବା ନିହାତି ଆବଶ୍ୟକତା ଅଛି। କାହିଁକି ନା ତା ଘରେ A to Z ପର୍ଯ୍ୟନ୍ତ କାମ କରୁଛି। ପର୍ସନାଲି ବି ମୁଁ ଜାଣିଛି, ସେ ଝିଅ ତା ସହିତ ପ୍ରୋଗ୍ରାମ, ଯାତ୍ରା ଫାତ୍ରା ପ୍ରୋଗ୍ରାମ ଗଲେ ବି ଯାଏ, ସେ ଝିଅକୁ ବସେଇକି ନିଅନ୍ତି ଗାଡ଼ିରେ। ତାର ପର୍ସନାଲ ଜିନିଷ ଜାଣିଛି। ଏଇ ଯୋଉ ଜିନିଷଟା କରିବା ନିହାତି ଭାବରେ ବୋକାମି ଆଉ ନିହାତି ଭାବରେ ଭୁଲ। ଆଉ ଏଇଟା ଆଇନ ଅନୁଯାୟୀ ଯଦି ସେ ଝିଅ ଯାଇଛି, ଆଇନ ସ୍ତରକୁ ଯାଇଛି, ତ ତା ପାଇଁ ନ୍ୟାୟ ଡେଫିନେଟଲି ପ୍ରଶାସନ ନ୍ୟାୟ ଦେବା ପାଇଁ ମୁଁ ଭାବୁଛି ନ୍ୟାୟ ଦେବେ ବୋଲିକି। କାହିଁକି ନା ଏବେଠୁ ସଚେତନ ହେଇଯାଆନ୍ତୁ। କୋଉ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି ତମର ଔକାତ ନାହିଁ, ମାନୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପଇସା ନାହିଁ, ଠିକ ଅଛି, ଆଉ ଏମିତି ଲିପଷ୍ଟିକ ମାରିକି ଆଉ ବସି ଯାଅନି। କଣ ଗୋଟେ କିଏ ଗୋଟେ ହିରୋ କହିନଥିଲା ଚକୁଳିର, ରଜ କୁଇନିର ଚକୁଳିର କେଇଟା କଣା, ଠିକ ଅଛି, ସେମିତି ଆଉ ହୁଅନ୍ତୁନି। ଅତି ଉତୁରିଲେ କୋଉଠି କି କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆଉ ଏତେ ଉତରୁନି ହିରୋ ହିରୋଇନ ହେଇକି ତମର ଇଣ୍ଡଷ୍ଟ୍ରି ଗଲାଣି ରେ ଭାଇ, ତମର ଜମାନା ଗଲାଣି। ନାରୀଙ୍କୁ ଇଜ୍ଜତ କର, ଠିକ ଅଛି। ତୁ ଗୋଟେ ସ୍ୱାମୀ ହେଇଛୁ, ବିୟର ବୋତଲ, ଶଳା ବିୟର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି, ଯଦି ମୁଁ ହେଇଥାନ୍ତି ସେ ଝିଅ ଜାଗାରେ। କାରଣ ମୋ ହାବୁଡରେ ସେମିତି କେହି ପଡୁନାହାନ୍ତିନି ଯେ ମାନେ ଡରି ଯାଉଛନ୍ତି, ପଡୁନାହାନ୍ତିନି। ଯଦି ସେମିତି କିଏ ପଡିବ ତାହେଲେ ନିଶା ମରଣ ନା, ସିଧା ଆଗ ଓହ୍ଲେଇକି ମୁହଁରେ ମାଡ଼ିକି ଥୋଇଦବ, ତାପରେ ଅଣନିଶ୍ୱାସୀ ହେଇକି ମରିବୁ ରେ ବାବା। ନାଇଁ, ମତେ ଲାଗୁନି କିଏ ସିଏ ହିରୋଇନ ବୋଲିକି, କାହିଁକି ନା ଓଡିଆ ଇଣ୍ଡଷ୍ଟ୍ରି ସେମିତି ମୁଁ କାହାକୁ ଭାବେନି କି ହିରୋଇନ ବୋଲିକି। ଆଉ ମା କାହିଁକି ହିରୋଇନ ବୋଲି କଣ ସିଏ କହିବ ମୁଁ ଆଜି ମର୍ଡର କରିଦେଇକି କୁଆଡେ ଛକିବି ତାକୁ, କଣ ସେଇଟା ମାନେ ଠିକ କି? ପ୍ରଶାସନ ଏଇଥର ନୂଆ ସରକାର ହେଇଛି, ସଠିକ ଭାବରେ ପ୍ରଶାସନ ୟାର ତଦନ୍ତ କରୁ, ଯିଏ ବି ଦୋଷ କରିଛି ତାକୁ ଆରେଷ୍ଟ କରାଯାଉ। ଡେଫିନେଟଲି ମୁଁ ଏଇ କଥା କହିବି।